Hello friends, welcome to Eliza's Kitchen. ମୁଁ ଆଜି ବନେଇବି ପନିର୍ ଭୁର୍ଜି। ମୁଁ 200 ଗ୍ରାମ ପନିରକୁ ପ୍ରଥମେ ମ୍ୟାଶ୍ କରି ନେଉଛି। ମୁଁ ଗୋଟେ ପ୍ୟାନ୍ରେ 1 ଟେବଲ୍ ସ୍ପୁନ୍ ତେଲ ଗରମ କରିନେଉଛି। ସେଥିରେ ସାହି ଜିରା, cinnamon stick, black pepper, nutmeg ପକାଇ ସଟେ କରି ନେଉଛି। ମୁଁ ଏଥିରେ ଡ୍ରାଏ ଚିଲିକୁ ଛୋଟ ଛୋଟ କରି ପକାଇ ଦେଉଛି। ଏବେ ସେଥିରେ ଚପ୍ଡ ଜିଞ୍ଜର ଆଡ଼୍ କରିନେବା। ଜିଞ୍ଜରକୁ ସଟେ କରିନେବା। ଏବେ ଚପ୍ଡ ଟମାଟୋ ଆଡ଼୍ କରିନେବା। ଏବେ ସେଥିରେ ଲୁଣ, turmeric powder, Kashmiri red chilli powder 1 teaspoon, coriander powder 2 teaspoon, kasuri methi 1/4 teaspoon ପକାଇ ଭଲ ଭାବରେ ମିକ୍ସ କରିନେବା। ଲୋ ଫ୍ଲେମ୍ରେ 1 ମିନିଟ୍ ଯାଏ ଫ୍ରାଏ କରିବା। ଟମାଟୋ ଭଲ ଭାବରେ ସିଝିଗଲାଣି। ଏବେ ସେଥିରେ ପନିର ଆଡ଼୍ କରିନେବା। ପନିରକୁ ଲୋ ଫ୍ଲେମ୍ରେ 50 ଟୁ 60 ସେକେଣ୍ଡ ଯାଏ ଫ୍ରାଏ କରିବା। ଏବେ ଆମର ଟେଷ୍ଟି ପନିର୍ ଭୁର୍ଜି ରେଡ଼ି ହେଇଯାଇଛି। ମୁଁ ସର୍ଭ କରିନେଉଛି। If you like my recipe videos, please do like, share and subscribe.